ଜୟ ଶ୍ରୀ ରାଧେକୃଷ୍ଣ। କାମନା ହିଁ ଦୁଃଖର କାରଣ ଏବଂ କାମନା ହିଁ ମଣିଷର ବଡ଼ ଶତ୍ରୁ। ଏବେ ପ୍ରଶ୍ନ ହୁଏ ଯେ କାମ ମଣିଷକୁ କିପରି ଭାବରେ ପାପରେ ପ୍ରବୃତ୍ତ କରାଏ? ବର୍ତ୍ତମାନ ତିନୋଟି ଶ୍ଲୋକରେ ଭଗବାନ ବୁଝେଇ କହୁଛନ୍ତି ଯେ ମଣିଷର ଜ୍ଞାନକୁ ଏହା ଆଚ୍ଛାଦିତ କରେ, ତାହାକୁ ଅନ୍ଧ କରିଦେଇ ପାପର ଗର୍ତ୍ତକୁ ଠେଲିଦିଏ। ଶ୍ଲୋକ 38। ଧୂମେନାବ୍ରିୟତେ ବହ୍ନି ଯଥା ଦର୍ଶୋ ମଳେନ ଚ ଯଥୋଳ୍ବେନାବୃତୋ ଗର୍ଭ ସ୍ତଥା ତେନେଦମାବୃତମ୍। ଅର୍ଥାତ୍ ଯେପରି ଧୂଆଁ ଦ୍ୱାରା ଅଗ୍ନି ଆବୃତ ହେଇଥାଏ, ଧୂଳି ଦ୍ୱାରା ଦର୍ପଣ ଆବୃତ ହେଇଥାଏ ତଥା ଜରାୟୁ ଦ୍ୱାରା ଗର୍ଭ ଆବୃତ ହେଇ ରହିଥାଏ, କାମ ଦ୍ୱାରା ଏହି ଜ୍ଞାନ ସେହିପରି ଆବୃତ ହେଇ ରହିଥାଏ। ଧୂଆଁ ସାଧାରଣତଃ ବିକ୍ଷେପର ପ୍ରତୀକ, ଯାହା ଅସ୍ଥିର ହେଇଥିଲେ ବି ଅଗ୍ନିକୁ ଢାଙ୍କି ପକାଏ। ବିକ୍ଷେପ ସେହିପରି ଅସ୍ଥିର ହେଇଥିଲେ ବି ଜ୍ଞାନକୁ ଢାଙ୍କି ପକାଏ। ଏକାଗ୍ରତା ବିନା ଅନ୍ତଃକରଣରେ ଜ୍ଞାନ ଶକ୍ତି ପ୍ରକାଶିତ ହେଇପାରେ ନାହିଁ, ତାହା ଦବିଯାଏ। ଧୂଳି ମଳଦୋଷର ପ୍ରତୀକ। ଯେପରି ଦର୍ପଣ ଉପରେ ଧୂଳି ଜମିଲେ ପ୍ରତିବିମ୍ବ ପଡ଼େ ନାହିଁ, ସେହିପରି ପାପ ଦ୍ୱାରା ଅନ୍ତଃକରଣ ମଳିନ ହେଇଗଲେ ସେଥିରେ ବସ୍ତୁର ଅର୍ଥାତ୍ କର୍ତ୍ତବ୍ୟର ଯଥାର୍ଥ ସ୍ୱରୂପ ପ୍ରତିଭାସିତ ହେଇପାରେ ନାହିଁ। ମନୁଷ୍ୟ ତାର ଯଥାର୍ଥ ବିବେଚନା କରିପାରେ ନାହିଁ। ଜରାୟୁକୁ ଆବରଣର ପ୍ରତୀକ ବୋଲି ବୁଝିବାକୁ ହେବ। ଜରାୟୁ ଦ୍ୱାରା ଗର୍ଭ ଆଚ୍ଛାଦିତ ହେଇ ରହିଥାଏ, ତାହାର କୌଣସି ଅଂଶ ମଧ୍ୟ ଦେଖାଯାଏ ନାହିଁ। ତେଣୁ ଆବରଣ ଦ୍ୱାରା ଜ୍ଞାନ ସର୍ବଦା ଢାଙ୍କି ହେଇ ରହିଥାଏ। ଯାହା ଅନ୍ତଃକରଣରେ ଅଜ୍ଞାନରେ ସେ ମୋହିତ ହେଇ ରହେ, ସେହି ମନୁଷ୍ୟ ନିଦ୍ରା, ଆଳସ୍ୟ ଆଦି ସୁଖରେ ବୁଡ଼ି ରହି କୌଣସି ପ୍ରକାର ବିଚାର କରିବାରେ ପ୍ରବୃତ୍ତ ହେଇପାରେ ନାହିଁ। କାମ ମନୁଷ୍ୟର ଅନ୍ତଃକରଣକୁ ନାନା ପ୍ରକାରର ଭୋଗର ତୃଷ୍ଣା ବୃଦ୍ଧି କରି ବିକ୍ଷିପ୍ତ କରିଦିଏ, ଯାହା ପାପର ଭାଗୀ କରାଏ, ମଳଦୋଷ ବୃଦ୍ଧି କରାଏ, ନିଦ୍ରା, ଆଳସ୍ୟ, ଅକର୍ମଣ୍ୟତାରେ ସୁଖ ବୃଦ୍ଧି କରାଇ ସର୍ବଥା ବିବେକ ଶୂନ୍ୟ କରିଦିଏ। ତେଣୁ ଏଠାରେ କାମକୁ ତିନି ପ୍ରକାରର ଜ୍ଞାନର ଆଚ୍ଛାଦକ ବୋଲି କୁହାଗଲା। ଏଠାରେ ତେନ ପଦ କାମର ଏବଂ ଇଦମ ପଦ ଜ୍ଞାନର ବାଚକ ଅଟେ। ଏହି କଥାକୁ ସ୍ପଷ୍ଟ କରିବା ପାଇଁ କାମକୁ ଅଗ୍ନି ପରି ସଦା ଅତୃପ୍ତ ବୋଲି କହିଛନ୍ତି। ଶ୍ଲୋକ 39। ଆବୃତଂ ଜ୍ଞାନମେତେନ ଜ୍ଞାନିନ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ଣୁରେଣାନଳେନ ଚ। ହେ ଅର୍ଜୁନ, ଅଗ୍ନି ପରି କେବେ ତୃପ୍ତ ହେଉନଥିବା ଏହି କାମରୂପକ ଜ୍ଞାନୀମାନଙ୍କର ନିତ୍ୟ ଶତ୍ରୁ ଦ୍ୱାରା ମନୁଷ୍ୟମାନଙ୍କର ଜ୍ଞାନ ଆବୃତ ହେଇ ରହିଛି। ଅଗ୍ନିରେ ଯେତେ ଘୃତ ପକେଇଲେ ବି ତାହା ଯେମିତି ତୃପ୍ତ ହୁଏ ନାହିଁ, ସେମିତି କାମନାର ଅନଳ ମଣିଷକୁ ଏମିତି ଜାଳେ, ବିଷୟ ଭୋଗ ଯେତେ କଲେ ମଧ୍ୟ ସେଇ କାମନାର ଅଗ୍ନି ଦିନକୁ ଦିନ ବଢ଼ି ଚାଲେ, କାମ ଆଦୌ ତୃପ୍ତ ହୁଏ ନାହିଁ। ରାଜା ଯଯାତି ବହୁ ଭୋଗ କରିବା ପରେ ଶେଷରେ କହିଥିଲେ, ନ ଜାତୁ କାମଃ କାମାନାମୁପଭୋଗେନ ଶାମ୍ୟତି ହବିଷା କୃଷ୍ଣବତ୍ମେବ ଭୂୟ ଏବାଭିବର୍ଦ୍ଧତେ। ଅର୍ଥାତ୍ ଯେତେ ବି ବିଷୟ ଉପଭୋଗ କଲେ ମଧ୍ୟ ସେଥିରେ କାମ କେବେ ଶାନ୍ତ ହୁଏ ନାହିଁ, ବରଂ ଘୃତ ଦ୍ୱାରା ଅଗ୍ନି ବଢ଼ିବା ପରି ଏହା ଅଧିକରୁ ଅଧିକ ବଢ଼ି ଚାଲେ। କାମନା ମଣିଷର ଅନ୍ତଃକରଣରେ ବୈରାଗ୍ୟ ଏବଂ ନିଷ୍କାମ ଭାବକୁ ସ୍ଥିର ହୋଇ ରହିବା ପାଇଁ ଦିଏ ନାହିଁ, ଯାହାକି ମଣିଷର ସାଧନାରେ ବାଧା ସୃଷ୍ଟି କରେ, ମଣିଷର ଅଧୋଗତି କରେଇଥାଏ। ବିଷୟ ଭୋଗ ସମୟରେ ସୁଖ ବୃଦ୍ଧି ହେଉଥିବାରୁ ଭ୍ରମରେ ଏହାକୁ ସମସ୍ତେ ମିତ୍ର ବୋଲି ଭାବି ଦିଅନ୍ତି, କିନ୍ତୁ ଭୁଲି ଯାଆନ୍ତି ତାହା ଆମର ନିତ୍ୟ ବୈରୀ ବା କ୍ଷତିକାରକ ଆମ ପାଇଁ। ଜରାୟୁ ଯେମିତି ଗର୍ଭକୁ ଆବୃତ କରି ରଖିଥାଏ ଏବଂ ପରବର୍ତ୍ତୀ ସମୟରେ ଜରାୟୁକୁ ଚିରି ସେ ବାହାରକୁ ଆସିବା ପାଇଁ ସମର୍ଥ ହେଇଯାଏ, ଅଗ୍ନି ଯେପରି ପ୍ରଜ୍ୱଳିତ ହେଇ ଧୂଆଁକୁ ନଷ୍ଟ କରିଯାଏ, ସେହିପରି ମଣିଷ କୌଣସି ସନ୍ଥ ମହାପୁରୁଷଙ୍କର ବା ଶାସ୍ତ୍ରର ଉପଦେଶ ଦ୍ୱାରା ପରମାତ୍ମାଙ୍କର ସେଇ ତତ୍ତ୍ୱଜ୍ଞାନକୁ ଯେତେବେଳେ ଜାଣିଥାଏ ବା ସେଇ ଜ୍ଞାନ ତାଙ୍କର ମନରେ ଥିବା କାମନାକୁ ବା କାମନାର ସେଇ ଆବୃତ୍ତିକୁ ନଷ୍ଟ କରିଦେଇଯାଏ ଏବଂ କାମକୁ ନାଶ କରି ସେଇ ଧର୍ମଭାବ ପ୍ରକାଶିତ ହେଇ ଉଠେ। ତେଣୁ କାମ ଜ୍ଞାନକୁ ଆବୃତ କରିଥିଲେ ମଧ୍ୟ ଜ୍ଞାନ ଅପେକ୍ଷା କାମନା ସର୍ବଦା ଦୁର୍ବଳ। ତେଣୁ ନିଜ ଭିତରେ ଶାସ୍ତ୍ରଜ୍ଞାନ ଅଧ୍ୟୟନ ଦ୍ୱାରା ହେଉ ବା ସନ୍ଥମାନଙ୍କର ସାନ୍ନିଧ୍ୟରେ ହେଉ, ସେଇ ଜ୍ଞାନକୁ ପ୍ରଜ୍ୱଳିତ କରିବା ଉଚିତ।
ବର୍ତ୍ତମାନ କାମ ଦ୍ୱାରା ଜ୍ଞାନ ଆବୃତ ହେଇଥାଏ ବୋଲି କହି ତାକୁ ନାଶ କରିବା ଉଦ୍ଦେଶ୍ୟରେ ଭଗବାନ ତାହାର ବାସସ୍ଥାନ ଏବଂ ତା ଦ୍ୱାରା ଜୀବାତ୍ମାକୁ ମୋହିତ କରାଯିବାର ପ୍ରକାର କହୁଛନ୍ତି। ଶ୍ଲୋକ 40। ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ, ଏତୈର୍ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନମ୍। ଇନ୍ଦ୍ରିୟଗଣ, ମନ ଓ ବୁଦ୍ଧି ଏସବୁକୁ କାମର ବାସସ୍ଥାନ ବୋଲି କୁହାଯାଏ। ଏହି କାମ ଏମାନଙ୍କ ଦ୍ୱାରା, ଅର୍ଥାତ୍ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ବିମୋହିତ କରେ। ଏଠାରେ ଗୋଟେ ଉଦାହରଣ ଦିଆଯାଇଛି, ଯେମିତିକି ଚେତନ ସିଂ ନାମକ ଜଣେ ରାଜା ଥିଲେ। ତାଙ୍କର ପ୍ରଧାନମନ୍ତ୍ରୀଙ୍କର ନାମ ଜ୍ଞାନସାଗର। ପ୍ରଧାନମନ୍ତ୍ରୀଙ୍କର ଅଧୀନରେ ଜଣେ ସରକାରୀ ମନ୍ତ୍ରୀ ଥିଲେ, ତାଙ୍କର ନାମ ଚଞ୍ଚଳ ସିଂ। ରାଜା ମନ୍ତ୍ରୀ ଏବଂ ସରକାରୀ ମନ୍ତ୍ରୀଙ୍କ ସହିତ ନିଜ ରାଜଧାନୀ ମଧ୍ୟପୁରୀରେ ରହୁଥିଲେ। ରାଜ୍ୟରେ 10ଟି ଜିଲ୍ଲାରେ ବିଭକ୍ତ ହେଇଥିଲା। ରାଜ୍ୟଟି 10ଟି ଜିଲ୍ଲାରେ ବିଭକ୍ତ ହେଇଥିଲା। ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଜିଲ୍ଲାଧିକାରୀ ନିଯୁକ୍ତ ଥିଲେ। ରାଜା ଅତ୍ୟନ୍ତ ବିଚାରଶୀଳ, କର୍ମପ୍ରବଣ ଓ ସୁଶୀଳ ଥିଲେ। ତାଙ୍କ ରାଜ୍ୟରେ ସମସ୍ତେ ସୁଖରେ ଥିଲେ। ରାଜ୍ୟ ଦିନକୁ ଦିନ ଉନ୍ନତ ହେଉଥିଲା। ଥରେ ତାଙ୍କ ରାଜ୍ୟକୁ ଜଗମୋହନ ନାମକ ଜଣେ ଠକ ସର୍ଦ୍ଦାର ଆସିଲା। ସେ ଥିଲା ବଡ଼ କୁଚକ୍ରୀ ଓ ଦଗାବାଜ। ତାର ହୃଦୟ କପଟ ରୂପୀ ଗରଳରେ ପୂର୍ଣ୍ଣ ହୋଇ ରହିଥିଲା। ତାର କଥା ଥିଲା ଭାରି ମଧୁର। ସେ ଯାହା ସହ କଥା ହେଉଥିଲା, ତା ମନକୁ ମୋହି ନେଉଥିଲା। ସେ ଜଣେ ବେପାରୀ ବେଶରେ ଆସିଥିଲା ଏବଂ ଜିଲ୍ଲାଧୀଶଙ୍କ ସହିତ ମିଳାମିଶା କରି ସେହି ରାଜ୍ୟରେ ନିଜର ବେପାର କରିବାକୁ ଅନୁମତି ମାଗିଲା। ଏଥିପାଇଁ ଜିଲ୍ଲାଧୀଶମାନଙ୍କୁ ଯଥେଷ୍ଟ ପ୍ରଲୋଭନ ଦେଖାଇଲା। ସେମାନେ ତା ପ୍ରଲୋଭନରେ ପଡ଼ିଗଲେ। କିନ୍ତୁ ଉପରେ ହାକିମଙ୍କ ଅନୁମତି ବିନା ସେମାନେ କିଛି କରିପାରିବେନି। ତେଣୁ ଦଗାବାଜ ବେପାରୀ ଜଗମୋହନ ମନ୍ତ୍ରଣାରେ ସମସ୍ତେ ମିଶି ତାଙ୍କର ଉପର ହାକିମ ସରକାରୀ ମନ୍ତ୍ରୀ ଚଞ୍ଚଳ ସିଂଙ୍କ ପାଖକୁ ନେଇଗଲେ। ଠକ ବେପାରୀ ତାଙ୍କୁ ମଧ୍ୟ ପ୍ରଲୋଭନ ଦେଖାଇଲା। ଫଳତଃ ଚଞ୍ଚଳ ସିଂ ମଧ୍ୟ ଜଗମୋହନର ମିଠା କଥାରେ ଭୁଲିଗଲେ। ଚଞ୍ଚଳ ସିଂ ତାଙ୍କୁ ନିଜ ଉପର ଅଧିକାରୀ ଜ୍ଞାନସାଗରଙ୍କ ପାଖକୁ ନେଇଗଲେ। ଜ୍ଞାନସାଗର ବୁଦ୍ଧିମାନ ଥିଲେ, କିନ୍ତୁ ହୃଦୟର ଦୁର୍ବଳ ଥିବାରୁ ସେ ସମସ୍ତଙ୍କ କଥାରେ ଆସିଗଲେ। ତ ସେଇ ସମୟରେ ସେ ସମସ୍ତଙ୍କ କଥା ଶୁଣି ଠକ ବେପାରୀର ଜାଲରେ ପଡ଼ିଗଲେ। ବେପାର ପାଇଁ ଅନୁମତି ଦେଇଦେଲେ, କିନ୍ତୁ କହିଲେ ମହାରାଜ ଚେତନ ସିଂଙ୍କ ମଞ୍ଜୁରୀ ବ୍ୟତୀତ ସାରା ରାଜ୍ୟରେ ବେପାର କରିବାକୁ ଅନୁମତି ଦିଆଯିବ ନାହିଁ। ଶେଷରେ ଠକ ବେପାରୀଙ୍କ ପ୍ରରୋଚନାରେ ସେମାନେ ତାଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ଠକ ବଡ଼ ଚତୁର ଥିଲା। ସେ ରାଜାଙ୍କୁ ବହୁ ପ୍ରଲୋଭନ ଦେଖାଇଲା। ରାଜା ମଧ୍ୟ ଲୋଭରେ ପଡ଼ିଗଲେ। ଜଗମୋହନକୁ ନିଜ ରାଜ୍ୟରେ ସର୍ବତ୍ର ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଦେଲେ। ଜିଲ୍ଲା ଅଫିସରମାନଙ୍କୁ ତଥା ଦୁଇ ମନ୍ତ୍ରୀଙ୍କୁ କିଛି ଦିଆନିଆ କରି ସନ୍ତୁଷ୍ଟ କରିଦେଲେ। ସାରା ରାଜ୍ୟରେ ବେପାର ବିଛାଇଦେଲେ। ଯେତେବେଳେ ସବୁଆଡ଼େ ତାର ପ୍ରଭାବ ବିସ୍ତୃତ ହେଇଗଲା, ସେତେବେଳେ ସେ ଅବାଧରେ ପ୍ରଜାଙ୍କୁ ଲୁଟିବାକୁ ଲାଗିଲା। ଜିଲ୍ଲାଧୀଶଙ୍କ ସହିତ ଦୁଇ ମନ୍ତ୍ରୀ ପ୍ରଲୋଭନରେ ପଡ଼ିଯାଇଥିଲେ। ରାଜାଙ୍କୁ ମଧ୍ୟ ଲୁଟି ଧନର ଅଂଶ ନେଇ ତାଙ୍କୁ ନିଜର ବଶ କରିଦେଲେ। ଛଳ କୌଶଳରେ, ମିଠା ମିଠା କଥାରେ ରାଜାଙ୍କୁ ତଥା ବିଷୟ ଲୋଲୁପ ସମସ୍ତ ଅଫିସରଙ୍କୁ କୁମାର୍ଗଗାମୀ କରାଇ ସେ ସମସ୍ତଙ୍କୁ ଶକ୍ତିହୀନ, ଅକର୍ମଣ୍ୟ, ଦୁର୍ବ୍ୟସନପ୍ରିୟ କରିଦେଲେ। ଗୁପ୍ତ ଭାବରେ ଖୁବ୍ ଶୀଘ୍ର ନିଜର ବଳ ବଢ଼ାଇ ସାରା ରାଜ୍ୟରେ ଅଧିକାର କରିଦେଲେ। ଏହିପରି ଭାବରେ ରାଜାଙ୍କର ସର୍ବସ୍ୱ ଲୁଟି ନେଲେ। ଶେଷରେ ତାଙ୍କୁ ନଜରବନ୍ଦୀ କରିନେଲେ। ଏହି ଉଦାହରଣକୁ ଭଲ ଭାବରେ ବୁଝିଲେ, ରାଜା ଚେତନ ସିଂ ହେଉଛନ୍ତି ଜୀବାତ୍ମା, ପ୍ରଧାନମନ୍ତ୍ରୀ ଜ୍ଞାନସାଗର ବୁଦ୍ଧି, ସରକାରୀ ମନ୍ତ୍ରୀ ଚଞ୍ଚଳ ସିଂ ହେଉଛନ୍ତି ମନ, ମଧ୍ୟପୁରୀ ରାଜଧାନୀ ହୃଦୟ। 10 ଜିଲ୍ଲାଧିକାରୀ 10 ଇନ୍ଦ୍ରିୟ, 10 ଜିଲ୍ଲା ଇନ୍ଦ୍ରିୟଙ୍କର 10 ସ୍ଥାନ ଏବଂ ଠକ ସର୍ଦ୍ଦାର ଜଗମୋହନର କାମ ଅଟେ। ବିଷୟ ଭୋଗ ସୁଖର ପ୍ରଲୋଭନ ହିଁ ସମସ୍ତଙ୍କୁ ପ୍ରଲୁବ୍ଧ କରାଏ। ବିଷୟ ଭୋଗରେ ପକାଇ ସେ ଜୀବାତ୍ମାକୁ ବାସ୍ତବ ସୁଖ ମାର୍ଗରୁ ଭ୍ରଷ୍ଟ କରିଦିଏ। ତାଙ୍କୁ ଲୁଟିବାକୁ ଲାଗେ, ତାଙ୍କ ଜ୍ଞାନକୁ ଆବୃତ କରି ମୋହିତ କରିଦିଏ। ମଣିଷ ଜୀବନର ପରମ ଲାଭରୁ ବଞ୍ଚିତ ହେଇ ରହିବାକୁ ବାଧ୍ୟ କରିବା ହିଁ ନଜରବନ୍ଦୀ କରିବା। ଅଭିପ୍ରାୟ ଯେ କଲ୍ୟାଣ ବିରୋଧୀ ଦୁର୍ଜୟ ଶତ୍ରୁ କାମ ଇନ୍ଦ୍ରିୟ ମନୋବୁଦ୍ଧିକୁ ବିଷୟ ଭୋଗ ରୂପକ ମିଥ୍ୟା ସୁଖର ପ୍ରଲୋଭନ ଦେଖାଏ। ସମସ୍ତଙ୍କ ଉପରେ ନିଜର ଅଧିକାର ଜମାଏ। ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ରୂପକ ଲୋଭରେ ଜୀବାତ୍ମାର ଜ୍ଞାନକୁ ଆବୃତ କରିଯାଏ ଏବଂ ଜୀବାତ୍ମାକୁ ମୋହମୟ ସଂସାର ରୂପକ କଏଦଖାନାରେ ପକାଇଦିଏ। ତାହା ପରମାତ୍ମା ପ୍ରାପ୍ତି ରୂପକ ପ୍ରକୃତ ଧନରୁ ବଞ୍ଚିତ କରେ ଏବଂ ଅମୂଲ୍ୟ ମଣିଷ ଜୀବନକୁ ନଷ୍ଟ କରିଯାଏ।